ଯଦି ଶଶାଙ୍କୁ କେଳୁଣି ବଶ କରି ସେ ଜାଗାକୁ ନେଇକି ଯାଇଥିଲା, ତାହେଲେ ଶଶାଙ୍କ ତା ହାତରୁ ଖସିଲା କେମିତି? ତା ବଶରୁ ମୁକୁଳିଲା କେମିତି? କୁହ, କୁହ ମତେ।
କାହାକୁ ପଠେଇକି ଖବର ନିଏ ଗୌରୀ ଆଉ ଶଶାଙ୍କ କୋଉଠି ଅଛନ୍ତି ଆଉ କ'ଣ କରୁଛନ୍ତି।
ଜାଣିଲେ କ'ଣ ହବ?
ଜାଣିଲେ ମୋ ସାପମାନେ ଆଜି ରାତିରେ ଯାଇ ଗୌରୀ ବେକରୁ ସେ ଲକେଟଟା କାଢ଼ି ଆଣିବେ।
ହଉ।
ଶିଲା, ମୁଁ ଜାଣିଛି ମୋର ଏ ଘରେ ରହିବାକୁ ନେଇ ତମେ ଖୁସି ନୁହେଁ। ମୁଁ ବି ଏଠି ଅୟସ କରିବାକୁ ବସିନି। ଆମ ଦି ଜଣଙ୍କର ଲକ୍ଷ୍ୟ ହେଉଛି ସମାନ, ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି। ମୋ ଲକ୍ଷ୍ୟ ହାସଲ ହେଇଗଲେ ମୁଁ ଏଠି ଗୋଟେ ମୁହୂର୍ତ୍ତ ବି ରହିବିନି, କିନ୍ତୁ ସେ ପର୍ଯ୍ୟନ୍ତ ତମେ ମତେ ବରଦାସ୍ତ କରିବାକୁ ପଡ଼ିବ।
ନମସ୍କାର।
ନମସ୍କାର।
କ'ଣ ହେଇଛି? ଦେହ ଖରାପ ହେଇଛି?
ଶଶାଙ୍କ, କହୁନ ତମକୁ କ'ଣ ଲାଗୁଥିଲା?
ଜିଭ କାଢ଼ିଲ।
ହେ ଭଗବାନ, ସେମିତି କିଛି ନ ହେଇଥାଉ।
ବୈଦେ, କ'ଣ ଦେଖିଲେ?
ତମ ଶରୀରରେ କିଛି ଅଦ୍ଭୁତ ରାସାୟନ ପ୍ରବେଶ କରିଛି। ଏସବୁ ତାରି ପ୍ରଭାବ। ଏ ରାସାୟନ ଖାଦ୍ୟ ଭାବରେ ତମ ଶରୀରରେ ପଶିଛି। ତାରି ପ୍ରଭାବ ମଝିରେ ମଝିରେ ତମ ମସ୍ତିଷ୍କରେ ପଡ଼ୁଛି।
ଆଚ୍ଛା, ତାର ଚିକିତ୍ସା ହେଇପାରିବ ତ?
ସମୟ ଲାଗିବ। ମୁଁ କିଛି ଔଷଧ ଦେଉଛି, ବେଶ କିଛି ଦିନ ସେବନ କଲେ ଉପଶମ ହେଇଯିବେ। ପୋଡ଼ା ଔଷଧ କ୍ଷୀରରେ ଗୋଳେଇକିରି ଖାଇବ। ଆଚ୍ଛା, ଏ ଅଳ୍ପ ଦିନ ଭିତରେ ତମକୁ କିଛି କିଏ ଖାଇବାକୁ ଦେଇଥିଲା କି?
ନାଇଁ, ସେମିତି ମୋର କିଛି ମନେ ପଡ଼ୁନି।
ବ୍ୟସ୍ତ ହୁଅନି, ଔଷଧ ଖାଇଲେ ଭଲ ହେଇଯିବ।
ଏମିତିକା ଅଲାଜୁକ କି? ଏତେ ପ୍ରକାର କହିଲା ପରେ ବୁଝିପାରୁ ଚାଲି ଆସିଛୁ। ମୁଁ ତତେ ସେଦିନ କହିଥିଲି ଟିନଠୁ ଦୂରେଇକି ରହ ବୋଲି, ତା ସାଙ୍ଗରେ ସମ୍ପର୍କ ଯୋଡ଼ିବାକୁ ଚେଷ୍ଟା କରିବୁନି। ତାପରେ ବି ତୁ ତା ପଛରେ କାହିଁକି ପଡ଼ିଛୁ? ଆଜି ସକାଳେ ପରା ତମେ ଦି ଜଣ ଦେଖା ହେଇଥିଲ ଆଉ ହସି ହସି କଥା ହଉଥିଲ। ଜୋତାର ଫିତା ବାନ୍ଧିଥିଲୁ, ସେତିକି ତତେ ଅଣ୍ଟିଲାନି? ଶୁଣ, ମୋ ନାତୁଣୀ ଉପରେ 24 ଘଣ୍ଟା ନଜର ରଖିଛି। ମୁଁ ଜାଣିଛି ତୋ ଭଳିଆ ଗୋଟେ ଭିକାରୀ ଛୁଆ ମୋ ନାତୁଣୀ ପଛରେ କାହିଁକି ପଡ଼ିଛି, କୋଉ ଲୋଭରେ ପଡ଼ିଛି। ଆଉ ପାଟି ନ କରି ଚୁପଚାପ ପଳେଇ ଯା ଏଠୁ। ତତେ ମୁଁ ଏବେ ନିରଳାରେ ବେଜିତ କରୁଛି, ନହେଲେ ସମସ୍ତଙ୍କ ସାମ୍ନାରେ ବେଜିତ କରିବି।
ୟା ମାନେ ହେଲା ଏସବୁ ପଛରେ ଆଈ ଅଛନ୍ତି। ସେଦିନ ପ୍ରେମ ହଠାତ୍ ଚାଲିଯିବାର କାରଣ ବି ଏଇ ଆଈ ହିଁ ହେଇଥିବେ। ଆଚ୍ଛା, ଏକଥା ଟିନାକୁ ମୋତେ ଜଣେଇବାକୁ ପଡ଼ିବ। ଏକଥା ଟିନାକୁ ଜଣେଇବା ଆଗରୁ ଏବେ ଆଈକୁ ଅଟକେଇ ପ୍ରେମକୁ ଘରେ ଏଣ୍ଟ୍ରି କରିବାକୁ ପଡ଼ିବ। ଆଚ୍ଛା, କ'ଣ କରିବା?
ଆଈ, ମତେ ମାଧବ ସାର୍ ଡାକିଛନ୍ତି।
ସେଥିପାଇଁ ଘରକୁ ଆସିବା ଦରକାର ନାହିଁ, ଯାଇକି ଅଫିସରେ ଦେଖା କର, ନହେଲେ ଫୋନରେ କଥା ହେଇଯାଉନୁ। ଶୁଣ, ଏସବୁ କଥା ଯଦି ତୁ ମାଧବ ଆଗରେ କହିଥିବୁ ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ଏ କଥା ତୁ ମନେ ରଖ। ଚୁପ୍ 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 ଚୁପ୍। ଏଇ ତୋର ପୁଣି କ'ଣ ହେଲା?
ଆଜ୍ଞା, ଯୋଉ ଆପଣଙ୍କ ଗୋଡ଼ ବେଳେ ବେଳେ ଯେମିତି ପେନ୍ ହୁଏନି କି, ମୋର ବା ସେମିତି ପେନ୍ ହଉଛି।
ଭାଇ, ତମର କ'ଣ ହେଲା?
ଅବସ୍ଥା ନାହିଁ ଆଣ୍ଠୁର ଆଉ।
ଶଶାଙ୍କ, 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 କଣ କରୁଛ ତମେ? ଶଶାଙ୍କ, ଶଶାଙ୍କ, ଏସବୁ କଣ ହଉଛି? ତମ ମୁଣ୍ଡରେ ଭୂତ ସବାର ଅଛି ନା ତମେ ପାଗଳ ହେଇଯାଇଛ? ଶଶାଙ୍କ, କଣ କରୁଛ ତମେ? ଶଶାଙ୍କ, ଶଶାଙ୍କ, କଣ ହେଲା ତମର?
ଗୌରୀ, ଏତେ ବଡ଼ ପାପ କରିବା ପାଇଁ ମୁଁ ହାତ ଗଲା କେମିତି? ଯୋଉ ହାତ ତମ ତଣ୍ଟି ଚିପିବା ପାଇଁ ଯାଇଥିଲା, ସେ ହାତକୁ ତା କର୍ମର ଫଳ ମିଳିବା ଦରକାର, ମିଳିବା ଦରକାର।
ଶଶାଙ୍କ, ମୋ କଥା ଶୁଣ। ହାତ କେବଳ କର୍ମ କରେ, ହେଲେ ତାକୁ ନିର୍ଦ୍ଦେଶ ମସ୍ତିଷ୍କ ଦିଏ। ଯେତେବେଳେ ତମ ମସ୍ତିଷ୍କ ତମକୁ ନିର୍ଦ୍ଦେଶ ଦେଲା, ସେତେବେଳେ ଗୋଟେ ମାୟାବୀ ଶକ୍ତି ତାକୁ ଆଚ୍ଛନ୍ନ କରି ରଖିଥିଲା, ସେଇଥିପାଇଁ ଏସବୁ ହେଲା। ହଁ, ଯଦି ତମର ଦଣ୍ଡ ଦେବାର ଅଛି ତାହେଲେ ସେ ମାୟାବୀ ଶକ୍ତିକୁ ଦିଅ, ନିଜ ହାତ କି ନିଜ ମସ୍ତିଷ୍କକୁ ନୁହେଁ। ଦେଖ ଶଶାଙ୍କ, ତମେ ମତେ କେତେ ଭଲ ପାଅ ସେ କଥା ମୁଁ ତମଠୁ ଅଧିକ ଜାଣେ। ଭୟ କରିବା ଦରକାର ନାହିଁ। ପ୍ରଭୁ ଅର୍ଦ୍ଧନାରୀଶ୍ୱର ଆମ ସାଙ୍ଗରେ ଅଛନ୍ତି।
ବୈଦ୍ୟ କହିଥିଲେ ସେ ଔଷଧଟା କ୍ଷୀରରେ ଗୋଳେଇକି ଦେବା ପାଇଁ। ମୁଁ ସେ କ୍ଷୀରଟା ଥରେ ଫୁଟେଇକି ଥଣ୍ଡା କରିଦିଏ, ତାପରେ କ୍ଷୀର ସାଙ୍ଗରେ ସେ ଔଷଧଟା ନେଇଯିବା।
ଗୌରୀ, କ୍ଷୀର ବାସନଟା ତ ତମ ହାତରୁ ଖସି ପଡ଼ିଲା।
ଆରେ ହଁ ତ,
ତମେ ବ୍ୟସ୍ତ ହୁଅନି, ସମୟ ଅଧିକା ହେଇନି। ଗାଁରେ କ୍ଷୀର ମିଳିବ, ମୁଁ ଯାଇକି ନେଇ ଆସୁଛି।
ଏଇଟା ହଉଛି ସୁବର୍ଣ୍ଣ ସୁଯୋଗ। ତମେ ଯାଇ ଗୌରୀ ବେକରୁ ସେ ଲକେଟଟା ନେଇ ଆସିବ। ଯାଅ।
ତମମାନଙ୍କୁ କ'ଣ ଭୋକ ଲାଗୁଛି? ତମେ କ୍ଷୀର ପିଇବାକୁ ଆସିଛ? ହେଲେ ଏ କ୍ଷୀର ତ ମୁଁ ତମମାନଙ୍କୁ ଦେଇପାରିବିନି। ଏସବୁ ତଳେ ପଡ଼ିଯାଇଥିଲା, ମୁଁ ଗୋଟେଇଛି ଏବେ। ଏସବୁ ନା ପିଇବା ଯୋଗ୍ୟ ନୁହେଁ। ତମେମାନେ କିଛି ସମୟ ରୁହ, ଶଶାଙ୍କ କ୍ଷୀର ଆଣିବାକୁ ଯାଇଛନ୍ତି, ସେ କ୍ଷୀର ନେଇ ଆସିଲେ ମୁଁ ସେଇଥିରୁ ତମକୁ କିଛିଟା ଦେଇଦେବି। ତାଜା କ୍ଷୀର ପିଇଲେ ଭଲ ଲାଗିବ।
ଆରେ, ତା ମିଠା କଥାରେ ଭୋଳ ନ ହେଇ ତମ କାମ କର। ତା ବେକରୁ ସେ ଲକେଟଟା ବାହାର କରିକି ଆଣ। ଯାଅ।
ଆରେ କହିଲି ତ, ଶଶାଙ୍କ ଆସିଲେ ମୁଁ ସେଇଥିରୁ ଟିକେ କ୍ଷୀର ଦେଇଦେବି। ତମେମାନେ ଚାଲି ଯାଉଛ କୁଆଡ଼େ?
ଆରେ, ଏମାନେ ତାକୁ ଛାଡ଼ିକି ମତେ କଣ ମାରିବାକୁ ଆସୁଛନ୍ତି? ଆରେ, ତା ବେକରୁ ଲକେଟ ଆଣ।
ଆରେ କାଳିଆ, କାଳିଆ, କ'ଣ ହେଲା?
ଆଜ୍ଞା।
ଉଠିକି ଠିଆ ହେଲା, ଦେଖିବା କ'ଣ ହେଇଛି। ଠିଆ ହଉ।
ଓ ପ୍ରେମ ଭାଇ, ଠିଆଟା କ'ଣ ହେଇଛ କେଜାଣି, ମୁଁ ବୁଝିପାରୁନାହିଁ। ଟିକେ ମୋ ହାତକୁ ଧଇଲ, ଦେଖିଆ ମୁଁ ଠିଆ ହେଇପାରୁଛି ନା ନାହିଁ। ଟିକେ support please, support me, support me. ଓ ଓ ଓ ଓ ଓ ଓ ଲୋ ଆ ଓ ଓ ଓ ଓ।
କାଳିଆ, ତମର ଏମିତି ହଠାତ୍ କ'ଣ ହେଲା?
କ'ଣ ହେଲା ଆଜ୍ଞା ଜାଣିନି, ହେଲେ କିଛି ଗୋଟେ ହେଲା। ହଁ, ଓ ବୋପା।
ଏବେ ତ ଠେଙ୍ଗେ ଠେଙ୍ଗେ ହେଇ ଚାଲୁଛୁ।
ବାବାରେ ବାବା ବାବା ବାବା, ସେଇ କଥା ତ ମୁଁ ଭାବୁଛି। ଆଉ ବୁଝିଲ ପ୍ରେମ ଭାଇ, ତମ ହାତରେ କିଛି ଗୋଟେ ଯାଦୁ ଅଛି। ଆଉ you don't believe that, ତମେ ମୋ ହାତ ଧରି ଛିଡ଼ା ହେଇଛ ତ ମୁଁ ଦେଖିଲି ମୋ ବିନ୍ଧା ବିନ୍ଧି ସବୁ ଗାୟବ।
ଭଲ ହେଇଗଲା ତ?
ଆଜ୍ଞା।
ଭଲ କଥା। ଆଉ ସେ କଥାକୁ ବେଶୀ ଆଲୋଚନା କରିବା ଦରକାର ନାହିଁ। ଏବେ ଚାଲ ବସିକି ଖାଇବା। ପ୍ରେମ, ବସ। ଆରେ ଟିନା, ତୁ ବି ବସୁନୁ।
ନାଇଁ ବାବା, ମୁଁ ସମସ୍ତଙ୍କୁ ବାଢ଼ି ସାରିଲା ପରେ ବସିବି।
ତୁ କେବେଠୁ ଏ ରନ୍ଧାବଢ଼ା କାମରେ ହାତ ଦେଲୁଣି?
କ'ଣ କହିଥିଲ? ମୁଁ ଲକ୍ଷ୍ୟସ୍ଥଳ ହାସଲ କରିବା ପର୍ଯ୍ୟନ୍ତ ତମକୁ ମତେ ବରଦାସ୍ତ କରିବାକୁ ବାଧ୍ୟ। ହଁ, କହିଥିଲୁ ନା? ଏଇଥିପାଇଁ ତମକୁ ବରଦାସ୍ତ କରିବି? ଏମିତି ତମେ ଲକ୍ଷ୍ୟ ହାସଲ କରିବ? ହଁ, ଏ ଜନ୍ମରେ ଆଉ ହେଇପାରିବନି।
ମୁଁ ପ୍ରଥମରୁ କହି ଆସୁଛି, ମୁଁ ପ୍ରଥମରୁ କହି ଆସୁଛି, ଗୌରୀ ବେକରୁ ଲକେଟ ଆଣିବା କାମଟା ମତେ ଦିଆଯାଉ, ମୁଁ କରିପାରିବି, ଅତି ସହଜ ମୋ ପାଇଁ। ହେଲେ କେହି ମୋ କଥା ଶୁଣିଲାନି ନୁହେଁ? ମଣିଷଙ୍କଠୁ ଅଧିକ ସେ ସାପମାନଙ୍କ ଉପରେ ଭରସା କଲ ନୁହେଁ? ଫଳ ପାଅ, ପାଅ ଫଳ।
ଏ ସେ କଥା ସବୁ ଛାଡ଼, ଅଲଗା କଥା କ'ଣ କୁହ। ସାପ ଗୌରୀର କିଛି କରିପାରିବନି, ତମେ କଥା ଜାଣିଥିଲ, ତାପରେ ବି ସେମାନଙ୍କୁ କ'ଣ ପାଇଁ ପଠେଇଥିଲ?
ହଁ, ଯଦି ଭାବି ନ ପାରୁଛ ତାହେଲେ ଆମ ଉପରେ ଛାଡ଼ିଦିଅ। ହଁ।
ମୁଁ ଶପଥ କରୁଛି, ଆଜି ପରଠାରୁ ମୋର କୌଣସି ବି କାମରେ ମୁଁ ସାପକୁ ବ୍ୟବହାର କରିବିନି।
ପିଶାଚୁଣୀର ଅତାପତା ନାହିଁ। ଆଉ ତମର ସେ ଯୋଉ ଜିଆ ସରି ସାପ, ସେମାନଙ୍କୁ ତମେ କାମରେ ଲଗେଇବନି। ଆଉ ତମ ପାଖରେ ରହିବ କ'ଣ? କାହା ବଳରେ ତମ ଲକ୍ଷ୍ୟ ହାସଲ କରିବ?
ନିଜ ବଳରେ। ଏବେ ମୁଁ ନିଜ ବଳରେ ଗୌରୀଠୁ ସେ ପଦକ ଆଣିବି, ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି ଆଣିବି। ମୁଁ ଆଜିଠୁ ଅନ୍ୟ କାହାରି ଉପରେ ବି ନିର୍ଭର କରିବିନି।